ଶ୍ରୀ ପାର୍ବତୀ ଭୁବନେଶ୍ୱରୀ ସମେତ ଶ୍ରୀଲିଙ୍ଗରାଜାୟ ନମୋ ନମଃ। ଶିବ ଶିବାଙ୍କର ସମସ୍ତ ସେବାକାରୀ ଭକ୍ତ ଏବଂ ଅନୁରାଗୀଙ୍କ ଚରଣରେ ଛାରଦାସର ଅନନ୍ତ କୋଟି ପ୍ରଣାମ। ଆଜିର ବିଷୟ ଶ୍ରୀ ଶ୍ରୀ ଏକାମ୍ରାଧୀଶ୍ୱରୀଙ୍କର ପାର୍ବଣ। ପାର୍ବଣ ଆସିଗଲେ ସବୁ ଶକ୍ତିପୀଠ ଯେପରି ଚଳଚଞ୍ଚଳ ହୋଇଉଠେ। ଉତ୍କଳ ଶକ୍ତିପୀଠମାନଙ୍କରେ ପାର୍ବଣ ଉତ୍ସବ ସତେକି ପୁରା ବିଶ୍ୱରେ ବିରଳ। ଷୋଡ଼ଶ ଦିବସୀୟ ପାର୍ବଣ ଉତ୍ସବ ଅନ୍ୟତ୍ର କ୍ୱଚିତ୍ ଦେଖିବାକୁ ମିଳିଥାଏ। ପ୍ରକୃତରେ ଏହି ପାର୍ବଣ ଉତ୍ସବର ମୂଳଦୁଆ ପଡ଼େ ଭାଦ୍ରବ ଶୁକ୍ଳପକ୍ଷ ଅଷ୍ଟମୀରେ, ଯାହା ରାଧାଷ୍ଟମୀ ନାମରେ ବିଦିତ ଅଟେ। ଶଙ୍କର ନାରାୟଣ ଚତୁର୍ମାସ କାଳ ଶୟନ କରୁଥିଲା ବେଳେ ମହାଦେବୀ କିନ୍ତୁ 15 ଦିବସ ଶୟନ କରିଥାନ୍ତି। ଶ୍ରୀରାମଚନ୍ଦ୍ରଙ୍କର କଷ୍ଟ ହରଣ କରିବା ପାଇଁ ତାଙ୍କ ଦ୍ୱାରା ଅକାଳ ବୋଧନ ପୂଜା ନିମନ୍ତେ ଦେବୀଙ୍କୁ ଉତ୍ଥିତ ହେବାକୁ ପଡ଼ିଥିଲା। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯାହା ମୂଳାଷ୍ଟମୀ ରୂପେ ପରିଚିତ ଅଟେ, ଏହି ଦିନ ମହାଦେବୀଙ୍କର ଉତ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଦିନ ଶ୍ରୀ ମହାଦେବୀଙ୍କ ସହସ୍ର କୁମ୍ଭାଭିଷେକ ଦ୍ୱାରା ଦେବୀ ଜାଗ୍ରତ ହୋଇଥାନ୍ତି। ଏଥିସହ ଆରମ୍ଭ ହୋଇଯାଏ ଉତ୍କଳରେ ପାର୍ବଣ। ଦେବୀ ବିରଜା, ଦେବୀ ବିମଳା, ଦେବୀ ଗୋପାଳୁଣୀ, ଦେବୀ ମଙ୍ଗଳା, ଦେବୀ ଶାରଳା, ଦେବୀ ସମଲେଶ୍ୱରୀ, ଦେବୀ କଟକଚଣ୍ଡୀ, ଦେବୀ ରାମଚଣ୍ଡୀ, ଦେବୀ ଚର୍ଚ୍ଚିକା, ଦେବୀ ତାରାତାରିଣୀ ସହିତ ପ୍ରତ୍ୟେକ ଶକ୍ତିପୀଠଠାରେ ଷୋଡ଼ଶ ଦିବସାତ୍ମକ ପାର୍ବଣ ପୂଜା ଅନୁଷ୍ଠିତ ହୋଇଥାଏ। ଦେବୀଙ୍କ ପ୍ରିୟ ପଞ୍ଚବାଦ୍ୟ ବାଦନ ସହ ପୁରୋହିତମାନଙ୍କ ଦ୍ୱାରା ଶ୍ରୀ ଶ୍ରୀ ଚଣ୍ଡୀଙ୍କର ଦିବ୍ୟ ମନ୍ତ୍ର ସମୂହର ଉଚ୍ଚାରଣ ମହାଶକ୍ତିଙ୍କର ପ୍ରତ୍ୟକ୍ଷ ଅନୁଭବ କରାଇଥାଏ। ଏହି ଶକ୍ତିପୀଠମାନଙ୍କରେ ଷୋଳ ପୂଜା ଅନୁଷ୍ଠିତ ହେଉଥିଲେ ମଧ୍ୟ କିଛି କିଛି ବିଶେଷ ନୀତିମାନ ସେହି ପୀଠମାନଙ୍କର ସ୍ୱତନ୍ତ୍ରତାକୁ ଦର୍ଶାଇଥାଏ। ଯେପରି ଶ୍ରୀଦେବୀ ବିରଜାଙ୍କ ନବଦିନ ବ୍ୟାପୀ ରଥୋତ୍ସବ, ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବ ଉପାସନା, ଦେବୀ ମଙ୍ଗଳାଙ୍କ ରତ୍ନଗିରି ବିଜେ, ଦେବୀ ଭଗବତୀଙ୍କର କାଠି ଠାକୁରାଣୀ ଯାତ୍ରା ଏବଂ ବଳିଯାତ୍ରା, ଦେବୀ ସମଲେଶ୍ୱରୀଙ୍କ ମହାଳୟା ଅବସରରେ ଧବଳମୁଖୀ ବେଶ, ମାଣିକେଶ୍ୱରୀ ଠାକୁରାଣୀଙ୍କର ଛତର ଯାତ୍ରା, ଦେବୀ ଶାରଳାଙ୍କ ନଣ୍ଡା ଦେଉଳ ସହ ବିଭିନ୍ନ ସ୍ଥାନକୁ ବାହାର ବିଜେ ଓ କାଳିକା ନାଚ, କଟକଚଣ୍ଡୀ ଏବଂ ଗଡ଼ଚଣ୍ଡୀ ଠାକୁରାଣୀଙ୍କର ନାନାବିଧ ବେଶ ଆଦି ଅନେକ ବିଶେଷ ନୀତିମାନ ଦେଖିବାକୁ ମିଳିଥାଏ, ଯାହା ସେହି ପୀଠକୁ ସ୍ୱତନ୍ତ୍ରତା ପ୍ରଦାନ କରିଥାଏ। ସେହିପରି ଶ୍ରୀ ଶ୍ରୀ ଏକାମ୍ର ପୀଠାଧୀଶ୍ୱରୀ ଦେବୀ ଗୋପାଳୁଣୀ ଭୁବନେଶ୍ୱରୀଙ୍କ ମଧ୍ୟ ଷୋଡ଼ଶ ଦିବସାତ୍ମକ ପାର୍ବଣରେ ବିଶେଷ ନୀତିମାନ ଅନୁଷ୍ଠିତ ହୋଇଥାଏ। ଦେବୀ ଭୁବନେଶ୍ୱରୀ ହେଉଛନ୍ତି ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଅଭିନ୍ନ ଶକ୍ତି। ଏଥିସହ ସେ ହେଉଛନ୍ତି ଏକାମ୍ର କ୍ଷେତ୍ରର ଆଦିଦେବୀ ଏବଂ ଅଧିଷ୍ଠାତ୍ରୀ। ଦେବୀ ଭାଗବତରେ ବର୍ଣ୍ଣିତ 108 ଶକ୍ତିପୀଠ ବର୍ଣ୍ଣନାରେ ଦେବୀଙ୍କର ସ୍ୱତନ୍ତ୍ର ପ୍ରଶସ୍ତି ରହିଅଛି। ସ୍ୱର୍ଣ୍ଣାଦ୍ରିରେ ଷୋଳ ପୂଜା ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ଅନେକ ନୀତିମାନ ଦେଖିବାକୁ ମିଳିଥାଏ। ମୂଳାଷ୍ଟମୀ ଠାରୁ ଗଜପତି ମହାରାଜାଙ୍କ ଦ୍ୱାରା ନିଯୁକ୍ତ ରାଜଗୁରୁଙ୍କ ଦ୍ୱାରା ଦେବୀ ଗୋପାଳୁଣୀଙ୍କ ପୀଠରେ ପ୍ରତ୍ୟହ ଚଣ୍ଡୀପାଠ ଅନୁଷ୍ଠିତ ହୋଇଥାଏ। ରାଜଗୁରୁ ହବିଷ୍ୟ ପାଳନ ପୂର୍ବକ ଶ୍ରୀ ଶ୍ରୀ ଚଣ୍ଡୀପାଠ କରିଥାନ୍ତି। ଏହି ସମୟରେ ଦେବୀ ଭୁବନେଶ୍ୱରୀଙ୍କୁ ସ୍ୱତନ୍ତ୍ର ମୁଆଁ ଭୋଗ ଲାଗି ହୁଏ। ଆଶ୍ୱିନ ଶୁକ୍ଳ ପ୍ରତିପଦ ଠାରୁ ନବଦିନାତ୍ମକ ପୂଜା ଆରମ୍ଭ ହୁଏ। ଏହି ସମୟରେ ଦେବୀ ଗୋପାଳୁଣୀଙ୍କର ପ୍ରତିନିଧି ସ୍ୱରୂପା ଦେବୀ ଦୁର୍ଗା ଓ ଶ୍ରୀ ଶ୍ରୀ ଦେବୀ ଅନ୍ନପୂର୍ଣ୍ଣା ପାର୍ବତୀଙ୍କ ଦେଉଳରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ପୀଠାଧୀଶ ଶ୍ରୀ ଶ୍ରୀ ଭୁବନେଶ୍ୱର ମହାପ୍ରଭୁଙ୍କ ସକାଳ ଧୂପ ନିମନ୍ତେ ଦ୍ୱାର ବନ୍ଦ ଥିବା ସମୟରେ ଦେବୀ ଦୁର୍ଗା ଜଗମୋହନକୁ ଆସି ଏକ ସ୍ୱତନ୍ତ୍ର ସିଂହାସନରେ ବିଜେ କରନ୍ତି। ତତ୍ପରେ କବାଟ ଫିଟିବା ପରେ ପୂଜାପଣ୍ଡାଙ୍କ ଦ୍ୱାରା ଶ୍ରୀ ପୀଠାଧୀଶଙ୍କର ଆଳତି ହେବା ସମୟରେ ଦେବୀ ଦୁର୍ଗା ଏହାକୁ ଦର୍ଶନ କରିଥାନ୍ତି। ସତେ ଯେପରି ଲାଗେ ଶ୍ରୀ ଶ୍ରୀ ଏକାମ୍ରାଧୀଶ୍ୱର ଓ ଶ୍ରୀ ଶ୍ରୀ ଏକାମ୍ରାଧୀଶ୍ୱରୀ ପରସ୍ପରକୁ ଭେଟ କରୁଅଛନ୍ତି। ଧୂପନୀତି ଅନୁଷ୍ଠିତ ହେବା ପରେ ପୂଜାପଣ୍ଡାଙ୍କ ଦ୍ୱାରା ଦେବୀ ଦୁର୍ଗାଙ୍କୁ ମହାପ୍ରଭୁଙ୍କ ଲାଗି ପୁଷ୍ପ ଏବଂ ଚନ୍ଦନ ଅର୍ପଣ କରାଯାଏ। ଏହାପରେ ମହାପ୍ରଭୁଙ୍କ ଧୂପରେ ଲାଗି ହୋଇଥିବା ମହାପ୍ରସାଦକୁ ଶ୍ରୀ ଦୁର୍ଗାଙ୍କୁ ପଞ୍ଚୋପଚାରରେ ସମର୍ପଣ କରାଯାଏ। ଏଥିସହ ସ୍ୱତନ୍ତ୍ର ମୁଆଁ ଭୋଗ ମଧ୍ୟ ସମର୍ପଣ ହୋଇଥାଏ।
ତତ୍ପରେ ମହାପ୍ରଭୁ ଏବଂ ମହାମାୟୀଙ୍କର ଭେଟ ଆଳତୀ ଅନୁଷ୍ଠିତ ହୋଇଥାଏ। ଏହାପରେ ଦେବୀ ଦୁର୍ଗା ତାଙ୍କ ଆସ୍ଥାନକୁ ଫେରିଯାଆନ୍ତି। ଦେବୀ ଦୁର୍ଗାଙ୍କର ନୀତି ଅନୁଷ୍ଠିତ ହୋଇସାରିବା ପରେ ଦେବୀ ଅନ୍ନପୂର୍ଣ୍ଣା ପାର୍ବତୀଙ୍କୁ ମଧ୍ୟ ସକାଳ ଧୂପ ମହାପ୍ରସାଦ ଥାଳି ପ୍ରତ୍ୟହ ସମର୍ପଣ ନୀତି ପରି ସମର୍ପଣ ନ ହୋଇ ପୂଜାପଣ୍ଡାଙ୍କ ଦ୍ୱାରା ପଞ୍ଚୋପଚାରରେ ସମର୍ପଣ କରାଯାଏ। ଏଥିସହ ସ୍ୱତନ୍ତ୍ର ମୁଆଁ ଭୋଗ ମଧ୍ୟ ହୋଇଥାଏ। ଦ୍ୱିପହର ଧୂପରେ ସମର୍ପଣ ଥାଳି ବ୍ୟତୀତ ଠାକୁରାଣୀଙ୍କୁ ସ୍ୱତନ୍ତ୍ର ଅନ୍ନ, ଡାଲି ଆଦି ଭୋଗ ହୋଇଥାଏ। ନବଦିନାତ୍ମକ ପୂଜାର ବିଶେଷ ଆକର୍ଷଣ ହେଉଛି ଦେବୀ ଦୁର୍ଗାଙ୍କ ଗ୍ରାମ୍ୟ ଭ୍ରମଣ। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ସମୟରେ ଶ୍ରୀ ଶ୍ରୀ ରାଜରାଜେଶ୍ୱରୀ ତ୍ରିଭୁବନ ଜନନୀ ଦେବୀ ଏକାମ୍ରାଧୀଶ୍ୱରୀ ଦେବୀ ଗୋପାଳୁଣୀଙ୍କର ପ୍ରତିନିଧି ସ୍ୱରୂପା ଦେବୀ ଦୁର୍ଗା ସେବାୟତଙ୍କ ଗହଣରେ ଦେଉଳ ବାହାରକୁ ବିଜେ କରିଥାନ୍ତି। ଦକ୍ଷିଣୀ ଘରୁ ସେବକଙ୍କ ହସ୍ତରେ ବିଜେ ହୋଇ ରାଜବିମାନରେ ବିଜେ କରିଥାନ୍ତି। ତତ୍ପରେ ରୋଷଘର ରାସ୍ତା ଟପି ଶ୍ରୀ ନୃସିଂହ ଦେଉଳ ବୃଷଭ ସ୍ତମ୍ଭ ଡେଇଁ ଷଡ଼ପାବଚ୍ଛ ପାର ହୋଇ ସିଂହଦ୍ୱାର ପାରି ହୋଇ କପାଳି ମନ୍ଦିର ଯାଏଁ ନିଜ ଯାତ୍ରା ଆରମ୍ଭ କରନ୍ତି। ଲାଗେ ଯେପରି ସତେକି ସ୍ୱୟଂ ଏକାମ୍ର ମହାରାଣୀ ବିଜେ କରୁଅଛନ୍ତି। ଏଇଠି ଗୋଟିଏ ଜିନିଷ ଲକ୍ଷ୍ୟ କରିବାର କଥା, ଏକାମ୍ରରେ ଶ୍ରୀ ଏକାମ୍ରାଧୀଶ୍ୱରୀଙ୍କ ଦୁଇ ସ୍ୱରୂପଙ୍କ ଭିନ୍ନ ଭିନ୍ନ ଆଚରଣ ଦେଖିବାକୁ ମିଳିଥାଏ। ଯେତେବେଳେ ଦେବୀ ପାର୍ବତୀ ବିଜେ କରନ୍ତି, ସେ ସମୟରେ ତାଙ୍କୁ ଦେଖିବା କାଠିକର ପାଠ। ଏକାମ୍ର ଭୁବନର କୂଳବଧୂ ପରା ସେ, ତାଙ୍କୁ ସାଧାରଣରେ ଦର୍ଶନ କିପରି ହେବ? ସେ ପରା ରାଜବଧୂ, ତେଣୁ ପାଲିଙ୍କିରେ ପରଦା ପଛରେ ସୂର୍ଯ୍ୟଚନ୍ଦ୍ରଙ୍କର ତାପ ଉହାଡ଼ରେ ବିଜେ କରନ୍ତି। କିନ୍ତୁ ଦେବୀ ଗୋପାଳୁଣୀ ଯେତେବେଳେ ବିଜେ କରନ୍ତି, ତାଙ୍କୁ ସମସ୍ତେ ଦର୍ଶନ କରିପାରନ୍ତି। ତାଙ୍କ ସ୍ତୁତିରେ ତାଙ୍କୁ ସ୍ୱେଚ୍ଛା ବିହାରିଣୀ ବୋଲି କୁହାଯାଇଅଛି। ପୁଣି ତାଙ୍କର ଏପରି ଅଧିକାର ଯେ ସେ ସ୍ୱୟଂ ଲିଙ୍ଗରାଜ ମହାପ୍ରଭୁଙ୍କ ବିମାନରେ ବିଜେ ହୁଅନ୍ତି। ପୀଠାଧୀଶଙ୍କ ବିମାନରେ ପୀଠାଧୀଶ୍ୱରୀ ବିଜେ ହୋଇ ଆସିବା, ଏହା ଅନ୍ୟତ୍ର ଦେଖିବା ବିରଳ। ଏଥିରୁ ଦେବୀ ଦୁର୍ଗା ସ୍ୱରୂପା ମହାମାୟୀ ଗୋପାଳୁଣୀଙ୍କ ଏକାମ୍ର କ୍ଷେତ୍ରରେ ତାଙ୍କ ମହତ୍ତ୍ୱ ସମ୍ବନ୍ଧରେ ପରିଚୟ ମିଳେ। ଦେବୀଙ୍କ ଏହି ବିଜେ ସମୟରେ ଯେ ତାଙ୍କୁ ଦେଖିଛି, ଯେ ତାଙ୍କୁ ଅନୁଭବ କରିଛି, ସେ ଜାଣିଛି ତାଙ୍କ ମହିମାକୁ। ସତେ ଯେପରି ଏକାମ୍ରର ମହାରାଣୀ ବିଜେ କରୁଅଛନ୍ତି। ତପ୍ତ ସୁବର୍ଣ୍ଣ କାନ୍ତି ସମ ଦେବୀଙ୍କ ଶ୍ରୀଅଙ୍ଗ, ମଥାରେ ଜଟାମୁକୁଟ ସହ ସୁବର୍ଣ୍ଣର କିରୀଟି, କର୍ଣ୍ଣରେ ମନ୍ଦ ପବନରେ ଦୋହଲୁଥିବା କୁଣ୍ଡଳ, ଶ୍ରୀମୁଖରେ କୋଟି ସୂର୍ଯ୍ୟର ଆଭା, ସୋମ ସୂର୍ଯ୍ୟାଗ୍ନି ସ୍ୱରୂପ ତ୍ରିନୟନ ମଧ୍ୟଭାଗରେ ସୌଭାଗ୍ୟର ପ୍ରତୀକ ସିନ୍ଦୁର ବିନ୍ଦୁ ସତେ ଯେପରି ଦେବୀଙ୍କ ସକଳ ଐଶ୍ୱର୍ଯ୍ୟକୁ ପ୍ରକଟିତ କରୁଥାଏ। ଅଙ୍ଗରେ ରକ୍ତବର୍ଣ୍ଣ ପାଟ ବସ୍ତ୍ର, ହସ୍ତରେ ରମ୍ୟ କଙ୍କଣ, ଭୁଜରେ ରତ୍ନମଣ୍ଡିତ ବାହୁଟି, ଗଳାରେ କଣ୍ଠଲମ୍ବିତ ନାନାବିଧ ରତ୍ନ ଖଚିତ ବକ୍ଷଭୂଷଣ, ମନ୍ଦାର ଉତ୍ପଳ ଆଦି ନାନାବିଧ ପୁଷ୍ପହାର, କଟିରେ ଚନ୍ଦ୍ରହାର, ପଦରେ ରତ୍ନଖଚିତ ନୂପୁର। କିଏ ବା ଉପମା ଦେବା ଦେବୀଙ୍କର ଅଳଙ୍କାରକୁ? ହସ୍ତରେ ଶଙ୍ଖଚକ୍ର ଶୂଳାୟୁଧ ଦେବୀଙ୍କର ବୀରତ୍ୱକୁ ପ୍ରତିପାଦିତ କରୁଥାଏ। ଦେବୀଙ୍କର ସେହି ଅପରୂପ ବିକ୍ରମଶାଳୀ ସ୍ୱରୂପ ଦର୍ଶନରେ ପାପୀମାନେ ଶଙ୍କିତ ହୋଇଯାଆନ୍ତି। ବୀର କାହାଳି ବିଜେ ଘଣ୍ଟ ବାଦନରେ ଶତ୍ରୁ ମଧ୍ୟରେ ଭୀତି ସଞ୍ଚାର କରେ। ମହାଶକ୍ତି ପରା ସେ, ମହାବୀର ରମଣୀ। ପଲକ ମାତ୍ରକେ ନାନାଦି ବଳଶାଳୀ ଅସୁରଙ୍କୁ ଅନ୍ତ କରୁଥିବା ଦେବୀ ପରା ସେ। ହାନ୍ଦୋଳାରେ ବିଜେ ହୋଇ ଆସୁଥିବା ବେଳେ ଯେପରି ଲାଗେ ସତେ କି ତ୍ରିଭୁବନ ଅଧୀଶ୍ୱରୀ ତାର ତ୍ରିଭୁବନକୁ ଦେଖିବା ପାଇଁ, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସ୍ୱର୍ଣ୍ଣାଦ୍ରିରୁ ଓହ୍ଲାଇ ଆସିଅଛି। ହାନ୍ଦୋଳାର ଦୋଳାୟମାନ ଭଙ୍ଗୀ ଦେହରେ ଅପୂର୍ବ ସ୍ଫୁରଣର ସଞ୍ଚାର କରେ। ଦେବୀ ବିମାନରେ ଥାଇ କପାଳି ମନ୍ଦିର ନିକଟକୁ ବିଜେ ହୁଅନ୍ତି। ସେଠାରେ ମୁଆଁ ଭୋଗ ଲାଗିବା ପରେ ଦେଉଳକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଦେବୀ ବାହାର ବିଜେ ସାରିବା ପରେ ପୁନଃ ସକାଳ ପରି ଜଗମୋହନର ଆଡ଼କାଠ ନିକଟରେ ବିଜେ କରନ୍ତି। ଦେବୀ ବିଜେ କରିବା ପରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇଥାଏ। ଦେବୀ ଦୁର୍ଗା ପରମେଶ୍ୱରଙ୍କର ଆଳତୀ ସମୟରେ ତାଙ୍କୁ ଦର୍ଶନ କରନ୍ତି। ଲାଗେ ଯେପରି ସଂସାରର ଭଲମନ୍ଦ କଥା ସବୁ ଦେଖିକି ଆସି ମା ମହାପ୍ରଭୁଙ୍କୁ ଜଣାଉଅଛନ୍ତି। ପୁନଃ ମହାପ୍ରଭୁଙ୍କ ମହାପ୍ରସାଦ ଆସି ପୂର୍ବ ପରି ଦେବୀଙ୍କୁ ସମର୍ପଣ ହୁଏ।
ସ୍ୱତନ୍ତ୍ର ଭୋଗ ଭାବେ ଦହି ପଖାଳ ଓ ସୋଧୁଅ ସମର୍ପଣ ହୁଏ। ତତ୍ପରେ ଦେବୀ ନିଜ ଆସ୍ଥାନକୁ ଫେରିଯାଆନ୍ତି। ଏଇଠି କଥାଟିଏ, ଏତେ ବର୍ଣ୍ଣନା ଯାହା ହେଲା, ସତରେ ସମସ୍ତେ ତାହା କ'ଣ ଅନୁଭବ କରିପାରନ୍ତି? ଆଧୁନିକ ଯୁଗର ମଣିଷମାନଙ୍କ ପାଇଁ ଦେବୀ ଦେବତାଙ୍କ ନିମିତ୍ତ ସମୟ ଅବା କାହିଁ? ଅନେକ ଭୁବନେଶ୍ୱରବାସୀ ତାଙ୍କ କ୍ଷେତ୍ରାଧୀଶ୍ୱର ଏବଂ କ୍ଷେତ୍ରାଧୀଶ୍ୱରୀ କିଏ ବୋଲି ପଚାରିଲେ ତାହା ଜାଣନ୍ତି କି ନାହିଁ ସନ୍ଦେହ। ସମସ୍ତେ କର୍ମଜଞ୍ଜାଳରେ ବନ୍ଧା ପରା, ଦେବୀ ଦେବତାଙ୍କ ନିମନ୍ତେ ସମୟ ଅବା କାହିଁ? ଏ ଆଖି ଦେଖିଛି, ଏକାମ୍ରାଧୀଶ୍ୱରୀ ବିଜେ ସମୟରେ ଲୋକମାନେ ଡେରି ହୋଇଯାଇଥିବାରୁ ପଛରେ ଗାଡ଼ିରୁ ନ ଓହ୍ଲାଇ ହର୍ନ ମାରୁଥିବେ। ସତେ କି ଏତିକି ବି ସମୟ ନାହିଁ ଗାଡ଼ିରୁ ଓହ୍ଲାଇ ତାଙ୍କୁ ଟିକେ ପ୍ରଣାମ କରିନେବା। ଆଖପାଖ ଲୋକମାନେ ଠିଆ ହୋଇ ପ୍ରଣାମ କରିବାକୁ ସମୟ ମଧ୍ୟ ପାଆନ୍ତି ନାହିଁ। ଓ କାହିଁକି ବା ସମୟ ହେବ? ଏଡ଼ିକି ଛୋଟିଆ ମୂର୍ତ୍ତି ପରା ସେ, ତାର ବା କି ଶକ୍ତି ଅଛି? ଆମକୁ ଲାଇଟ୍ ଲଗା ଝିକିମିକି ଆଲୁଅରେ ଦେବୀ ସୁନ୍ଦର ଲାଗନ୍ତି, ଏ କାହିଁକି ବା ସେମିତି ହେବେ? ଲୋକେ ଅଜ୍ଞାନରେ ରହିଯାଆନ୍ତି ଯେ ଇଏ ସ୍ୱୟଂ ତ୍ରିଭୁବନ ଅଧୀଶ୍ୱରୀ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ପଟ୍ଟ ମହିଷୀ, ଏକାମ୍ରର ସର୍ବସତ୍ୱ ମାଲିକାଣୀ ଏକାମ୍ରାଧୀଶ୍ୱରୀ। ହେଲେ ମାଲିକାଣୀ ପ୍ରତି ଆମର ସମୟ କାହିଁ? ଏତଦ୍ଭିନ୍ନ ଅନେକ ଲୋକ ଅଛନ୍ତି ଯେ ଜାଣିଛନ୍ତି ଏହି ସାନ ମୂର୍ତ୍ତି ହିଁ ଏକାମ୍ରାଧୀଶ୍ୱରୀ ବୋଲି। ତାଙ୍କର ସେହି ଭକ୍ତି ପ୍ରଣତି ଦେଖି ତାଙ୍କ ପାଦରେଣୁ ପାଇବାକୁ ଇଚ୍ଛା ହୁଏ। ସମୟଚକ୍ର ଏମିତି ଚାଲୁଥିଲା, ଚାଲୁଥିବ ମଧ୍ୟ। କେତେ କେତେ ପିଢ଼ି ଗଲେଣି, ଆଉ ଆସୁଥିବେ ମଧ୍ୟ। ହେଲେ ମହାପ୍ରଭୁ ଏବଂ ମହାଦେବୀଙ୍କ ମହିମାରେ କୌଣସି ନ୍ୟୁନତା ଆସିବାର ନାହିଁ। ସେ ସର୍ବଦା କାଳାତୀତ ସମୟରୁ ସ୍ଥିର ଏବଂ ନିଶ୍ଚଳ। ଯଦି ଆମେ ମୁକ୍ତିକାମୀ ହେବାକୁ ଇଚ୍ଛା କରୁ, ତେବେ ଆମେ ଆମ ଭୁଲ ବୁଝି ତାଙ୍କ ପ୍ରତି ସମର୍ପିତ ହେବାକୁ ହିଁ ହେବ। ନହେଲେ ଏମିତି ସାଂସାରିକ କର୍ମବନ୍ଧନରେ ପଡ଼ି ବିକାର ମଧ୍ୟରେ ଘାଣ୍ଟି ହୋଇ ଅଶାନ୍ତି ହେବା ହିଁ ସାର ହେବ। ଏ ଥିଲା ଦେବୀ ଦୁର୍ଗାଙ୍କ ଗ୍ରାମ୍ୟ ଭ୍ରମଣୀ ବିଷୟରେ ଏକ ସଂକ୍ଷିପ୍ତ ତଥ୍ୟ। ଆହୁରି ମଧ୍ୟ ଅନେକ ପାର୍ବଣ ନୀତି ରହିଅଛି, ଯେପରି ମହାଷ୍ଟମୀରେ ଶ୍ରୀ ଭୁବନେଶ୍ୱର ମହାପ୍ରଭୁ ଦେବୀ ପାର୍ବତୀଙ୍କ ପ୍ରୀତି ଉନ୍ମାଦନ ନିମନ୍ତେ ଦେବୀ ପାର୍ବତୀ, ଦେବୀ ଗୋପାଳୁଣୀ ଓ ଶ୍ରୀ ବାସୁଦେବ ସମେତ ଶ୍ରୀ ଗୋସାଗରେଶ୍ୱରକୁ ବିଜେ କରିଥାନ୍ତି। ପୁଣି ଦଶହରା ଦିନ ଲାଖବିନ୍ଧା ପଡ଼ିଆକୁ ସପରିବାର ବିଜେ ଆଦି ନାନାବିଧ ନୀତି ରହିଅଛି। କିନ୍ତୁ କଥନିକାର କଳେବର ବୃଦ୍ଧି ହେତୁ ଏହାକୁ ପରବର୍ତ୍ତୀ ସମୟରେ ଆଲୋଚନା ନିମନ୍ତେ ରଖାଯାଉଅଛି। ଯଦି କିଛି ଭୁଲ କହିଦେଇଥାଏ, ତେବେ ସୁଧୀଜନେ କ୍ଷମା କରିବାକୁ ହେବେ। ଶିବ ଶିବାଙ୍କ ସମସ୍ତ ସେବାକାରୀ ଭକ୍ତ ଏବଂ ଅନୁରାଗୀଙ୍କ ଚରଣରେ ପୁନଃ ଏହି ଦାସ ପ୍ରଣାମ ଜଣାଉଅଛି।
ନମୋ ଦେବୀ ମହାଦେବୀ ଏକାମ୍ରପୁରବାସିନୀ, ଲିଙ୍ଗରାଜ ପ୍ରିୟେ ଦେବୀ ସ୍ୱର୍ଣ୍ଣକୂଟନିବାସିନୀ, ଦୁଷ୍ଟଶତ୍ରୁନିଷୂଦିନୀ ଭକ୍ତକଷ୍ଟନିବାରିଣୀ, ଜୟ ଜୟ ହେ କୀର୍ତ୍ତିବାସ ବିମର୍ଦ୍ଦିନୀ ଭୁବନେ ସମୋହିନୀ ଶଙ୍କରୀ ହେ। କୈଳାସବାସିନୀ ଦେବୀ କାଶୀପୁରନିବାସିନୀ, ଏକାମ୍ରାଧୀଶ୍ୱରୀ ଦେବୀ କଳ୍ପଛାୟା ନିବାସିନୀ, ସାକାନ୍ନଦାୟିନୀ ଦେବୀ ଭକ୍ତାଭୟପ୍ରଦାୟିନୀ, ଜୟ ଜୟ ହେ କୀର୍ତ୍ତିବାସ ବିମର୍ଦ୍ଦିନୀ ଭୁବନେ ସମୋହିନୀ ଶଙ୍କରୀ ହେ। ତପ୍ତ ହେମା ବନ୍ୟ ଦେବୀ ଦୀପ୍ତିମନ୍ତ ବିଲୋଚନୀ, ସ୍ମିତମୁଖଧରେ ଦେବୀ ବରାଭୟ ପ୍ରଦାୟିନୀ, ଉତ୍ପଳଧାରଣେ ଦେବୀ ନାନାରତ୍ନ ସୁଶୋଭିନୀ, ଜୟ ଜୟ ହେ କୀର୍ତ୍ତିବାସ ବିମର୍ଦ୍ଦିନୀ ଭୁବନେ ସମୋହିନୀ ଶଙ୍କରୀ ହେ। ଗୋପାଳକ ପ୍ରିୟେ ଦେବୀ ଗୋଧନ ରକ୍ଷାକାରିଣୀ, ବ୍ରହ୍ମାଣ୍ଡଧାରିଣୀ ଦେବୀ ବିଶ୍ୱ ଉତ୍ପତ୍ତିକାରିଣୀ, ସୃଷ୍ଟିସ୍ଥିତି ଲये ଦେବୀ ତ୍ରିଗୁଣ ରୂପଧାରିଣୀ, ଜୟ ଜୟ ହେ କୀର୍ତ୍ତିବାସ ବିମର୍ଦ୍ଦିନୀ ଭୁବନେ ସମୋହିନୀ ଶଙ୍କରୀ ହେ।
ସିଂହାରୂଢ଼ା ମହାଦେବୀ दैत्येन्द्र प्राणघातिनी शुम्भासुरमर्दिनी देवी निशुम्भ प्राणहारिणी रक्तबीजध्वस्ते देवी सृष्टिकष्ट निवारिणी। जय जय हे कीर्तिवास विमर्दिनि भुवनेश मोहिनि शङ्करि हे। गिरिराजसुते देवी शङ्करार्धविलासिनी स्कन्दमाता महादेवी क्रोडे हेरम्बधारिणी अन्नपूर्णा महादेवी विश्वक्षुधा निवारिणी। जय जय हे कीर्तिवास विमर्दिनि भुवनेश मोहिनि शङ्करि हे। कृतिवास प्रिये देवी कीर्तिमती स्वरूपिणी कीर्तिवास हन्ते देवी स्वय कीर्ति प्रकाशिनी शम्भुवामे स्थिता देवी सदा शम्भुविलासिनी। जय जय हे कीर्तिवास विमर्दिनि भुवनेश मोहिनि शङ्करि हे। बिन्दुतीर्थ प्रिये देवी बिन्दुतीर्थ निवासिनी अष्टरूपधरे देवी शङ्कर मनोहारिणी नित्य शिव प्रिया देवी शङ्कर राससङ्गिनी। जय जय हे कीर्तिवास विमर्दिनि भुवनेश मोहिनि शङ्करि हे। स्वेच्छविहारिणी देवी स्वर्णकूट निवासिनी त्रिलोकोद्धारिणी देवी अखिल विश्वपालिनी पराशक्ति महादेवी सर्वदेव सुपूजिनी। जय जय हे कीर्तिवास विमर्दिनि भुवनेश मोहिनि शङ्करि हे। जय जय हे कीर्तिवास विमर्दिनि भुवनेश मोहिनि शङ्करि हे। जय जय हे कीर्तिवास विमर्दिनि भुवनेश मोहिनि शङ्करि हे। जय जय हे कीर्तिवास विमर्दिनि भुवनेश मोहिनि शङ्करि हे। जय जय हे कीर्तिवास विमर्दिनि भुवनेश मोहिनि शङ्करि हे। जय जय हे कीर्तिवास विमर्दिनि भुवनेश मोहिनि शङ्करि हे। जय जय हे कीर्तिवास विमर्दिनि भुवनेश मोहिनि शङ्करि हे।